ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସୋନାଲିକୁ। ଏଇ ଭିଡ଼ିଓଟା ହେଉଛି ଶୁକ୍ରବାରର। ମୁଁ ଯେହେତୁ ଭିଡ଼ିଓ ପୋଷ୍ଟ କରିନଥିଲି ମୋ ଦେହ ଖରାପ ଯୋଗୁଁ, ସେଥିପାଇଁ ମୁଁ ଆଜି ପୋଷ୍ଟ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଏଇଠି ଦେଖିପାରୁଥିବେ, ମୋ ପୁତୁରା ଆଜି ଖାଇବା ବନାଉଥିଲା ଅଣ୍ଡା ମସଲା। ତାପରେ ଦେଖନ୍ତୁ ମୋ ପୁଅ ଏଇଠି କ'ଣ କରୁଛି। ତାର ଏଇଠି ପରିବା ହାଟ ବସିଛି, ସେ ପରିବା ବିକ୍ରି କରୁଛି। ଯଦି ଆପଣମାନଙ୍କର ପରିବା ଦରକାର ତ ଆସି ତା ପାଖକୁ କିଣିପାରିବେ ଫ୍ରିରେ।
ସେ କଣ କରୁଛୁ?
ଦେଖିପାରୁଥିବେ, ସେ ଆଜି ଗୋଟେ କୁନି ପରିବା ବାଲା ବସିଯାଇଛି।
ସେ କଣ? କଣ କରୁଛୁ?
ମୋ ଦେହ ଖରାପ ଯୋଗୁଁ ମୁଁ ଭିଡ଼ିଓ ଦେଇପାରୁନଥିଲି, ସେଥିପାଇଁ ସରି। ଏବେ ଆପଣମାନେ ରେଗୁଲାର ଭିଡ଼ିଓ ପାଇବେ। ତ ଶୁକ୍ରବାର ଦିନ ମୁଁ କିଛି ବି ରୋଷେଇ କରିନି କି କିଛି ବି କରିନି। ଦେଖିପାରୁଥିବେ, ସେଠି ପୁତୁରା ରୋଷେଇ କରୁଥିଲା। ତାପରେ ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳେ କେତେ ଜୋରରେ ବର୍ଷା ହେଇଥିଲା ବାଙ୍ଗଲୋରରେ। ତ ବାଲକୋନି ପୁରା ଟୋଟାଲି ପାଣି।
ଭାଇ, ଯାନା।
କେତେ ପାଣି ବାଲକୋନିରେ।
ଏତେ ପାଣି ହେଇଗଲା ନା ବର୍ଷା ହେଇଛି? ମୋ ଜୋତା ଫୋତା ସବୁ ଭାସି ପଳେଇଲାଣି। ଏ ଯାନା ତୁ, ଅନେନ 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 ଅନେନ, ଚାଲ ଭିତରକୁ ଚାଲ। କେତେ ପାଣି ସେଇଠି। ଆଉ ବାଙ୍ଗଲୋରରେ ଘରେ ବଢିପାଣି।
ଡାଉନ କରିଛି, ବୁଝିଲ? ଡାଉନ କରିଛି, ପାଣି ଅଧିକା ରହୁଛି ଏଠି। ଆଉ ପାଣି ଏଠି ଅଧିକା ହେଇଗଲାଣି, ପାଣି ନାହିଁ।
I ତୁ ବଣ୍ଟି ପଳେଇ ଆସ, ବଣ୍ଟି ବଣ୍ଟି ପଳେଇ ଆସ, ନହେଲେ ଏ ଛୁଆ ଖଣ୍ଡିକ ଯିବ, ମାନିବ ନା।
ତ ଏଇଠି ଇଭିନିଂରେ ମୋମୋସ୍ ମୋ ପୁତୁରା ଆଣିଥିଲା, ତ ଏଇଠି ମୋମୋସ୍ ଖାଇ ଦେଇଥିଲି ଇଭିନିଂରେ। ତ ରାତିରେ ବି ସେମିତି ମୁଁ ରୋଷେଇ କରିନଥିଲି, ରାତିରେ ବି ପିଜା ଅର୍ଡ଼ର କରି ଖାଇ ଦେଇଥିଲୁ। ବାସ୍, ଏମିତି ମୋ ଦିନ ଯାଇଥିଲା। ତ ଏବେ ମୁଁ ଟିକେ ମୋ ଦେହ ଭଲ ଲାଗୁଛି। ତ ଏବେ ରେଗୁଲାର ଆପଣମାନେ ଭିଡ଼ିଓ ପାଇପାରିବେ। ତ ଲାଇକ୍ କରିବାକୁ ଜମା ବି ଭୁଲିବେନି କି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହିଲି, ବାଏ ବାଏ।